ବିନା ଫଳକରେ ଚାଲିଛି ନିର୍ମାଣ କାର୍ଯ୍ୟ। ନିମ୍ନମାନର କାର୍ଯ୍ୟ କରି ଲୁଟୁଛନ୍ତି ସରକାରୀ ଟଙ୍କା। ସରକାରୀ ଟଙ୍କାକୁ ହରିଲୁଟ୍ କରୁଛନ୍ତି ନିର୍ମାଣକାରୀ ସଂସ୍ଥା। ବିନା କୌଣସି ସୂଚନା ଫଳକରେ ନିର୍ମାଣ ହୋଇଛି ପଶୁ ଚିକିତ୍ସା କେନ୍ଦ୍ର। ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି ନିର୍ମାଣକାରୀ ସଂସ୍ଥା। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି କାର୍ଯ୍ୟ କେଉଁ ବିଭାଗର, କେତେ ଟଙ୍କା ବ୍ୟୟ ଅଟକଳ, ସେ ସମ୍ପର୍କରେ କାହା ପାଖରେ ମଧ୍ୟ ଖବର ନାହିଁ। ଏ ଦୃଶ୍ୟ ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ଅନ୍ତର୍ଗତ ଧୋଡ୍ରା ପଞ୍ଚାୟତ ଭୀମାଗୁଡ଼ା ଗ୍ରାମରେ। ଏହି ନିର୍ମାଣ କାର୍ଯ୍ୟ ଦୀର୍ଘ ଏକ ବର୍ଷ ହେବ ଆରମ୍ଭ ହୋଇଥିବା ବେଳେ ପ୍ରାୟତଃ 40% କାମ ଶେଷ ହୋଇଛି। ତଥାପି କେଉଁ ଠିକା ସଂସ୍ଥା ଏହି କାର୍ଯ୍ୟ କରୁଛି, ଏଥିପାଇଁ କେତେ ଟଙ୍କା ବ୍ୟୟବରାଦ ହୋଇଛି, ଏହା କେଉଁ ବିଭାଗ ଅଧୀନରେ କରାଯାଉଛି, ସେ ସମ୍ପର୍କରେ କୌଣସି ସୂଚନା ଫଳକଟିଏ ନାହିଁ। ଯାହାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିବା ସହ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାର ପଞ୍ଚାୟତ ଓ ଗାଁର ବିକାଶ ପାଇଁ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ଅଥଚ କେତେକ ଅସାଧୁ ଅଧିକାରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ପାଇଁ ସରକାରୀ ଅର୍ଥ ଲୋକଙ୍କ କୌଣସି କାର୍ଯ୍ୟରେ ଆସୁନାହିଁ। ଗ୍ରାମବାସୀଙ୍କ କହିବା ଅନୁସାରେ, ଏହି ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ବେଳେ ଉକ୍ତ ଠିକା ସଂସ୍ଥା ପିଲର ଗାତ 6 ଫୁଟ ଖୋଳିବା ପରିବର୍ତ୍ତେ 2 ଫୁଟ ଖୋଳିଥିଲେ ଏବଂ ଫାଉଣ୍ଡେସନ ଗାତ 4 ଫୁଟ ଖୋଳିବା ପରିବର୍ତ୍ତେ ମାଟି ଉପରେ ହିଁ ଫାଉଣ୍ଡେସନଟି କରାଯାଇଛି। ଏହି କାର୍ଯ୍ୟ ଆରମ୍ଭଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଭାଗୀୟ ତଦାରଖ କନିଷ୍ଠ ଯନ୍ତ୍ରୀ ଅବା ସହକାରୀ ଯନ୍ତ୍ରୀଙ୍କ ଦେଖା ନାହିଁ। ତାହେଲେ ଏହି କାର୍ଯ୍ୟ ବାବଦରେ କାହାକୁ ଅଭିଯୋଗ କରିବେ ଗ୍ରାମବାସୀ? ଏ ସମ୍ପର୍କରେ ସ୍ଥାନୀୟ ପଶୁ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା ସତ୍ତ୍ୱେ ଯୋଗାଯୋଗ ହୋଇପାରିଲା ନାହିଁ। ଏନେଇ ଗ୍ରାମବାସୀ ତଥା ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଏହାର ଭିଜିଲାନ୍ସ ତଦନ୍ତ ଦାବି ଜୋର ଧରିଛି।
କହିଲି, ଯଦି କାମ କରୁଛ ଆପଣ ଗୋଟେ ସିଷ୍ଟମରେ କରନ୍ତୁ, ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, 1 କୋଟି ଟଙ୍କାର ପ୍ରୋଜେକ୍ଟଟା। ତେଣୁ କହିଲା ପରେ ବି କିଛି ରେସ୍ପନ୍ସ ଦେଲେ ନାହିଁ। ଲାଷ୍ଟ ଟାଇମ୍ ମଧ୍ୟ ଚାଇଲ୍ଡହୁଡ଼ ଏଇ ପିଲାମାନଙ୍କୁ ନେଇକି ଏମାନେ ବାହାରୁ ଡାକିଛନ୍ତି, ଲୋକାଲ୍ କିଏ ନାହାନ୍ତି। ବାହାରୁ ଡାକିକରି ଏମାନେ ସମସ୍ତେ କାମ କରାଉଛନ୍ତି, ଆମର କଥା ମଧ୍ୟ ଶୁଣୁନାହାନ୍ତି। ହଁ ସାର୍, ଆମେ ସରପଞ୍ଚ ଆଉ ନାୟକ ସରପଞ୍ଚକୁ ବି ଜଣେଇଥିଲୁ, କିନ୍ତୁ ଏମାନେ ସାଇନ୍ ବୋର୍ଡ଼ ପାଇଁ ଆମେ ଯେତେବେଳେ କହିଲୁ, ମୁଁ ନିଜେ ଆସିଥିଲି ପ୍ରଥମେ, ଆପଣ ସାଇନ୍ ବୋର୍ଡ଼ କରନ୍ତୁ। ଆଜି ପର୍ଯ୍ୟନ୍ତ କୌଣସି ଅଫିସରର ଦେଖା ବି ନାହିଁ। ମୁଁ କହିଥିଲି ଏଠି ସାଇନ୍ ବୋର୍ଡ଼ଟା ଦିଅନ୍ତୁ, କିନ୍ତୁ ସେମାନେ କୌଣସି ପ୍ରକାରେ ସାଇନ୍ ବୋର୍ଡ଼ ମଧ୍ୟ ଆଜି ପର୍ଯ୍ୟନ୍ତ ମାରିନାହାନ୍ତି।
କେତେ ଟଙ୍କାର କାମ ଏଇଟା?
ସାର୍, ସେସବୁ ମୁଁ ଜାଣିନି ସାର୍।
କିଏ କରୁଛନ୍ତି?
ଆଜ୍ଞା?
ଏଜେନ୍ସି କିଏ?
ଏଜେନ୍ସି ସାର୍, HSCL।
ଜୋରସେ ଟିକେ କୁହନ୍ତୁ।
HSCL।
HSCL?
ଆଜ୍ଞା।
ତା ପ୍ରୋପ୍ରାଇଟର କିଏ?
ତାର ହେଉଛି ଆମର SCPL।
ହଁ, ମାଲିକ କିଏ?
ଶିଶିର ସାର୍।
ଶିଶିର କ'ଣ? ଶିଶିର ଟାଇଟଲ କ'ଣ?
କମ୍ପାନୀ ନାଁ ହେଉଛି ଶିଶିର କନ୍ଦା ପ୍ରାଇଭେଟ୍ ଲିମିଟେଡ଼। ତାଙ୍କର କଣ୍ଟ୍ରାକ୍ଟର ମୁଁ ମଗେଇ ସାର୍, ମୁଁ ହେଉଛି ଆଧାର କାର୍ଡ଼ ମଗେଇଛି।
ଆପଣ କ'ଣ ନିଜେ ଜାଣିପାରିଲେନି? ଆମେ ଆସୁ ଆସୁ ଯେତେବେଳେ ଜାଣିପାରିଲୁ କି ଛୋଟ ପିଲା କାମ କରୁଛନ୍ତି। ଆପଣ ତ 2 ଦିନ ହେଲାଣି କାମ କରୁଛନ୍ତି, ଆପଣ କ'ଣ ଜାଣିପାରିଲେନି କି ନାଇଁ ଏ ଛୋଟ ପିଲା ନା ବଡ଼ ପିଲା ବୋଲି?
କଣ୍ଟ୍ରାକ୍ଟରକୁ ପଚାରିଥିଲି ସାର୍।
ହଁ, କଣ୍ଟ୍ରାକ୍ଟର କ'ଣ କହିଲା?
ସମସ୍ତଙ୍କର 18+ ଅଛି।
ଉମରକୋଟରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ଉତ୍କଳ ଖବର।